ଏ ହଉଛି ଶିବଙ୍କର ଚରୁ ପ୍ରସାଦ। ଏ ଚରୁ ନେଇ ଅତି ଯତ୍ନ ରଖିଥିବ। ତୁମ ରାଣୀର ଶୁଦ୍ଧ ସ୍ନାନ ଦିନ ଯଦି ଏ ଚରୁ ଗର୍ଭକୁ ଖେପିବ, ଅଳ୍ପ ଦିନ ମଧ୍ୟ ତୋ ଘରେ ପୁଅ ଖେଳିବ ରାଜା।
ଆରେ ଚକୁ ଧରିଣ ରାଜା ରାଣୀ ଚଳି
ହେ ମୋର ପଣ୍ଡିତ ଗୁଣୀଜନ ମଣ୍ଡଳୀ, ରାଜା ଜାଣି ନାହାନ୍ତି ଆଜ୍ଞା ସେ ପୁତ୍ରଟା କାହା ଲାଗି ପାଇବେ।
ହଁ। ହଁ।
କିନ୍ତୁ ପ୍ରଭୁ ଆଜ୍ଞା ଚିନ୍ତା କରି ରାଜା ତ ଶିବ ପୂଜା କରୁଛନ୍ତି ବୋଲି ମହାଦେବଙ୍କୁ ଆହ୍ୱାନ କରିଛନ୍ତି ନାରାୟଣ।
କଣ କଲେ? ହଁ। ହଁ।
ତାଙ୍କରି କୃପା ଯୋଗୁଁ କାଳେ ଯଦି ପୁଅଟିଏ ଯଦି ରାଜାଙ୍କର ହେବ ତାହେଲେ ମୋର ପୂଜା କରିବ ବୋଲି ମନରେ ଭାଳେନି ପଡ଼ିଛି ପ୍ରଭୁଙ୍କର।
ଆଚ୍ଛା। ହଁ। ହଁ।
ଯେ କି ମହାଦେବଙ୍କ କୃପାରୁ ଆଜ୍ଞା ଚରୁ ଧରି ରାଜାରାଣୀ ଆନନ୍ଦେ ଚଳିଗଲେ।
ହଁ।
ଆପଣା ଗୃହରେ ଯତ୍ନ ରଖିଛନ୍ତି।
ଆଚ୍ଛା।
ରାମ ରାତି ଗୋଟିକ ପାଇଛି।
ହଁ।
ଏ ରାମ ରାତିଟା ପାଇଲା କିପରି?
କିପରି?
ପଦେ ବର୍ଣ୍ଣନା କରିବା।
ହଁ।
ସମୟ ତ ସ୍ୱଳ୍ପ ସମୟ ହଉଛି।
ହଁ।
କବିଙ୍କର ବର୍ଣ୍ଣନା ନ କଲେ ଗାୟକର ମଧୁର ନୁହଁ, ରସଭଗ୍ନ ହେବ।
ନା। ହଁ।
ନେଇ ସେଇ ରଙ୍ଗାଦେବୀ ଗଙ୍ଗାଧର ମେହେର ଆଜ୍ଞା ପ୍ରଭାତ ବର୍ଣ୍ଣନା କଲେ।
ହଁ। କିପରି?
ମଙ୍ଗଳେ ଆଇଲା ଉଷା ବିକଶ ରାଜୀବ ଜାହ୍ନବୀ ଦର୍ଶନ ତୃଷା ହୃଦୟେ ବହି। ଜାହ୍ନବୀ ଦର୍ଶନ ତୃଷା ହୃଦୟେ ବହି। କର ବଲ୍ଲଭେନି ହର ମୁକ୍ତା ଧରି ଉପହାର ସତୀତ ବାସ ବାହାର ପ୍ରାଙ୍ଗଣେ ରହି। ସତୀତ ବାସ ବାହାର ପ୍ରାଙ୍ଗଣେ ରହି। କଳ କଣ୍ଠେ କଣ୍ଠେ କହିଲା, କଳ କଣ୍ଠେ କଣ୍ଠେ କହିଲା, ଦରଶନ ଦିଅ ସଖୀ ରାତି ପାହିଲା। ଧନ, ଆମର ତ ସାର୍ କହିଛନ୍ତି ଗୋଟେ ଅଧଘଣ୍ଟାଟି ଭିତରେ ପାଲାଟା ସମାପ୍ତ କରିବାକୁ।
ହଁ। ହଁ।
ଆଚ୍ଛା।
ୟାକୁ ବ୍ୟାଖ୍ୟା କଲେ ଆଜ୍ଞା ଅଧଘଣ୍ଟାଟି ଲାଗିବ।
ହଁ।
ହଁ।
ନାଇଁ, ଏ ହଉଛି ରାମାୟଣ ଭିତରେ ଅଛି।
ହଁ।
ନାଇଁ, ମଙ୍ଗଳେ ଓଇଲା ଉଷା ବିକଚ ରାଜୀବ ତୃଷା ଜାହ୍ନକୀ ଦର୍ଶନ ତୃଷା ହୃଦୟ ବହି।
ତୃଷା।
ହଁ।
ଧନ, ପ୍ରଭାତର ଦିନମଣି ଉଦିତ ହୁଏ, ପଶ୍ଚିମ ଦିଗରେ ଅବସାନ ହୁଏ।
ହଁ।
ଆଚ୍ଛା।
ଯେତେବେଳେ ଦିନମଣି ଉଦିତ ହୋଇଛନ୍ତି, ଚିନ୍ତା କରୁଛନ୍ତି ପଦ୍ମାବତୀ ରାଣୀ,
ହଁ।
ହଁ।
କଣ ବୋଲି?
ଆଜି ମୋ ସଖୀ ସଙ୍ଗତରେ ଯାଇ
ହଁ।
ହଁ।
ସ୍ନାନ ତର୍ପଣ ସାରି ଯେତେବେଳେ ଗୃହକୁ ଫେରିବି,
ଆଚ୍ଛା।
ହଁ।
ଶିବ ଦେଇଥିବା ଚରକୁ ଗର୍ଭ ମଧ୍ୟରେ କ୍ଷେପନ କଲେ ତାହେଲେ ମୋର ପୁତ୍ରର ଦୋଷଟି ଖଣ୍ଡନ ହେବ।
ହଁ।
ହେବ।
ଯେତେବେଳେ ଏ କଥା କରିଛନ୍ତି
ହଁ।
ହଁ।
ପଦ୍ମାବତୀ ଆଜ୍ଞା ସେ ଚରୁକୁ ଭକ୍ଷଣ କରିବା କ୍ଷଣି ଆଜ୍ଞା ମଦନର ପଞ୍ଚବାଣ ବିଧ କଲା।
ହଁ।
ହଁ।
କନ୍ଦର୍ପର ଜ୍ୱାଳାରେ ପଦ୍ମାବତୀ ସହ୍ୟ କରିପାରିଲା ନାହିଁ।
ନାହିଁ।
ରାଣୀ ଅଂଶ ପରେ ମନଟି ମ୍ଳାନ କରି ବସିଛନ୍ତି।
ହଁ।
ଆଚ୍ଛା।
ଇତି ଅବସରରେ ଅନ୍ତପୁର ତ୍ୟାଗ କରି
ହଁ। ହଁ।
ହଁ।
ପଦ୍ମଲୋଚନ ରାଜା ଶୃଙ୍ଗାର କରିବା ପାଇଁ ରାଣୀ ଅଂଶପୁରେ ବିଜେ କଲେ। ପଦ୍ମାବତୀ, ପଦ୍ମାବତୀ, କାହାକୁ ଭଲ ପାଉଛୁ ରେ?
ସ୍ୱାମୀ, ଏଇ ମା ପ୍ରଣାମ ନେବେ। କଣ ହେଲା ସ୍ୱାମୀ?
ଓହ, ସେ ତୋର ମା?
ହଁ।
ମମି। ଆଉ ମୁଁ ମୂର୍ଖ ପିଲା, ଏ ବୈଜ୍ଞାନିକ ପିଲାଟା କି ମୂର୍ଖ ପିଲା।
ଡାଡି। ଭୁଲ ହେଲା, ଭୁଲ ହେଲା କି?
1947 ମସିହା ପୂର୍ବରୁ ବ୍ରିଟିଶ ମାନେ ଶାସନ କରୁଥିଲେ ଆମର ଏଇ ଭାରତ।
ଆଚ୍ଛା।
ହଁ।
ସେମାନେ ଇଂରେଜୀରେ କହୁଥିଲେ, ଆମର ମାତୃଭାଷାଟା ଛାଡି ତୁ ମମ୍ ଡାଡି କହିଲୁ।
ମମ୍ ଡାଡିର କଣ ଫୁଲ ଫର୍ମ ଜାଣିଛୁ?
ହଁ, ଇଏ ହେଲା ମମି, ତମେ ହେଲା ଡାଡି।
ଶୁଣେ, ମମ୍ ଡାଡିର ଅର୍ଥ କଣ ଜାଣିନୁ?
ହଁ, କଣ?
ହଁ।
ମମ୍ କହିଲେ ଆଜ୍ଞା ମାଟି, ମାଟି କହିଲେ ମା, ଡାଡ ମାନେ dead body, dead body ହେଲା ଓଡ଼ିଆରେ ହେଲା ଶବ।
ମାଟି, ମା, dead body ସବ।
ହଁ।
ବାପା ମାର ଶବଟାକୁ ଡାକୁ
କି ଲୋକ କହୁନାହାନ୍ତି କି ପିଲାମାନେ, ଏ ମମି, ଏ ଡାଡି କୁଆଡେ ଗଲେ, ମୁଁ ଏଇ ଟ୍ୟୁସନକୁ ଯିବି, ପଇସା ଦେବେ, ଟେରିକି ପଡିଯିବ।
ମମ୍ ଡାଡି କେବେ ଡାକିବୁନୁ।
ଆଉ କଣ ଡାକିବି?
ମା ବାପାର ଅର୍ଥ କଣ ଜାଣିଛୁ?
କଣ?
କଣ?
ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ,
ଆକାଶ,
ହଁ।
ପଞ୍ଚ ପ୍ରାଣ, ପଞ୍ଚଭୂତ, ପଞ୍ଚ ଯେ ପଞ୍ଚ ଇନ୍ଦ୍ରିୟରେ ମାନବ ଗଠନ।
ହଁ, ଗଠନ,
ଏଥି ମଧ୍ୟରେ ରହିଗଲା କ୍ରୋଧ,
କ୍ରୋଧ,
ହଁ।
ମଝିରେ ଅଛି କ୍ରୋଧ।
କ୍ରୋଧ, ପ, ତେଜ, ବାୟୁ, ଆକାଶ,
ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ। ତେଜ ହେଲା କ୍ରୋଧ, କ୍ରୋଧ ହେଲା ଅଗ୍ନି, ଯେ କି ହିଂସା, କପଟ, ଦ୍ୱନ୍ଦ୍ୱବାଦ।
ହଁ, ଅଗ୍ନି, ହଁ, ସତେ କିଆ, ହଁ, ଆଉ କିଏ?
ସେ କ୍ରୋଧଟାକୁ ତ୍ୟାଗ କଲେ ଆଉ ଚାରିଟା କିଏ ଜାଣିଛୁ? ମମ୍ କହିଲେ ମମ୍ କେବେ କହିବୁନୁ, ମା।
ନା, ବୋଉ, ହଁ, ମାଟି, ଆକାଶ,
ମା କହିଲେ ମାଟି, ଆ କହିଲେ ଆକାଶ, ବାପା କହିଲେ ବା କହିଲେ ବାୟୁ, ପା ମାନେ ପାଣି।
ବାୟୁ, ପାଣି।
ହଁ।
ମାଟି, ଆକାଶ, ବାୟୁ, ପାଣି ବିନା ମାନବ ବଞ୍ଚିପାରେ।
ତାହେଲେ ଆଜ୍ଞା
ନା।
ଏ ଚାରିଟା ପ୍ରାକୃତିକ ପଦାର୍ଥ ନଥିଲେ ମନୁଷ୍ୟ ବଞ୍ଚି ପାରିବ।
ବଞ୍ଚି ପାରିବ ନାହିଁ।
ନାହିଁ।
ଆକାଶ, ମାଟି, ବାୟୁ।
ହଁ, ଆକାଶ।
ମୂର୍ଖ ପିଲା, କେବେ ହେଲେ ମମ୍ ଡାଡି ଡାକିବୁନୁ।
ହେଲେ ନନା ବୋଉ ଡାକିବି, ନନା ବୋଉ ଡାକିବି ଏଠି।
ଶୁଣେ, ଇଏ ହଉଛି ତତ୍ତ୍ୱ କଥା, ଆଡେ ଗଲେ ସମୟ ଅତିବାହିତ ହବ।
ହଁ, ଅତିବାହିତ ହେଉଛି।
ତେଣୁକରି ଦୂତ ମୋ ପଦ୍ମାବତୀ ସ୍ନାନ ତର୍ପଣ ସାରିଛନ୍ତି,
ହଁ ହଁ, ସାରିଛନ୍ତି।
ହଁ।
ମୋ ସହିତ ଶୃଙ୍ଗାର କରିବେ କିପରି?
ହବନି, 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 ହେଇପାରିବନି। ନୂଆ ଗ୍ୟାରେଣ୍ଟି। ଆଜି ଶନିବାର ଆଜ୍ଞା, ମହାମୀ ପୂଜା କରୁଛି, ଦିନ ଯାକ ଖାଇନି କି ପିଇନି, ଉପବାସ ଅଛି କି ଆଜି କହେ।
ଜନନୀ ଭଗିନୀ ପ୍ରିୟତମା,
ହଁ,
ହଁ।
ଏଠି ଭଞ୍ଜଙ୍କର ଗାଇବି ନା ଶାସ୍ତ୍ର କଥା କହିବି କହ?
ଏ ଭଞ୍ଜକର ଟିକେ ଗାଉନ, ଟିକେ ଭଞ୍ଜକର ଗାଉନାହାନ୍ତି।
ଭଞ୍ଜଙ୍କର ଆମ ଟୁନା ଆଜ୍ଞା ଅଛନ୍ତି, ଗାଇବେ।
ହଁ, କେତେ ଗାଇଲେ ହବନି କିଆ?
ଆରେ ଶାସ୍ତ୍ର କଥା ଶୁଣିବୁ, ସମୟ ଅତିବାହିତ ହେଇଯିବ।
ହଁ, ହଉ
ଗୋଟିଏ ଗୋଟିଏ ପଦ କହୁଛି।
ଓ ନା, ତାଙ୍କର ଫାଟିଲା ଦିନରେ କରିବେ। ହଁ, ଫାଟିଲା ଦିନରେ ହବ।
ନାହିଁ ରେ ଧନ, ସମୟକୁ ଆମେ ଅପେକ୍ଷା କରିବା।
ହଁ ହଁ
ସମସ୍ତଙ୍କର ଆମେ କଳାକାର ମାନେ ସମସ୍ତଙ୍କୁ ସମଭାବ ଦେଖିବା
ହଁ, ଆଜ ଭାତ ଲାଗିଯିବ।
ହଁ।
ଆମେ କିଛି କିଛି ପରିବେଷଣ କଲେ ଆଉ କିଛି କିଛି ସାର ପରିବେଷଣ କରିବୁ, ସେଇଟାକୁ କେବେ ଦୁଃଖ କରିବୁ ନାହିଁ।
ହଁ।
ହେ ଆମ ସାରା ତାଙ୍କ କରିବେ ନା। ଆଉ ପାଲାଲ ଏ ଭାଟିଲାଲ ପ୍ରହର
ଆରେ ଧନ ଶୁଣେ, ରାତ୍ର ହେଲା ଚାରିଗୋଟି ପ୍ରହର। ନାରୀଟାକୁ ତିନି ଭାଗରେ ବିଭକ୍ତ କରିଛନ୍ତି,
ହଁ।
କରନ୍ତୁ।
ଜନନୀ, ଭଗିନୀ, ପ୍ରିୟତମା।
ଭଗିନୀ ପ୍ରିୟତମା, ହଁ,
ପ୍ରଥମ ପ୍ରହରରେ ନିଜର ସ୍ତ୍ରୀଟା ମା ରୂପକୁ ଧାରଣ କରେ, ବୁଝିଲୁ?
କରେ। ହୁଁ, ମୁଣ୍ଡିଆ ମାନେ ଆଣ୍ଟିକି ମୁଣ୍ଡିଆ ମାରେ, କାଇଁ ସାଉଣ୍ଡ ହଉନି ସବୁ ହେଲା
ଆରେ ଧନ, ଦ୍ୱିତୀୟ ପ୍ରହରରେ ଭାଇ ଭଗିନୀର ଯେପରି ସମ୍ପର୍କ ଥାଏ, ସ୍ୱାମୀ ସ୍ତ୍ରୀର ସେହିପରି ସମ୍ପର୍କ ରହିବା ନିହାତି ଦରକାର।
ଆଣ୍ଟିକିରି। ହଁ ହଁ, ଛା, ହଁ,
ଆଉ ତୃତୀୟ ଚତୁର୍ଥ ପ୍ରହର ସନ୍ଧି ତିଥିବାର ଲଗ୍ନ ପଡିଥିବ,
ପଡିଥିବ,
ହଁ।
ଯଦି ଶୃଙ୍ଗାର କରିବୁ ତାହେଲେ ତୋର ପୁତ୍ର କିମ୍ବା ଦୁଇଟା ଜନ୍ମ ହେବ।
ହଁ, ଜନ୍ମ ହବ,
ଆଉ ପ୍ରଭାତ ହେଲେ କଣ ହବ ଜାଣିଛୁ?
ପାଲା କରିବ,
ଅଙ୍ଗରେ କଳଙ୍କ ଲାଗିବ।
ଲାଗିବ।
ଭଞ୍ଜପ କହିନାହାନ୍ତି,
କଣ
ହଁ।
ଦିବସରେ ପ୍ରୀତି କଲେ ହୋଇ ଆୟୁଷ ହାନି, ବାହିଲା ରଜନୀ ଶ୍ୟାମ ଛାଡ଼ ମୋ
ହାନି
ଛାଡ଼ ମୋ
ପଣତ।
ତେବେ ମୋର ଛାର
ପଣତ କାନି।
ପିଲା
ପଣତ।
ତୁ ଏମିତି ହଉଛୁ କିଆଁ? ଏମିତି
ମୁଁ ତ ସେମିତି ହେଇଯାଉଛି, ଜିନିଷ ଭଲ ଜାଗତ ନାହିଁ। ଆଉ
ୟାର ଆଉ ଦିନ ସରିବନି ଗୋ ବାବା,
ଦିନ ସରିବ ହେ ବେଳେ ବେଳେ ଦିନ କେମିତି ସରୁଥିବ?
ତତେ ଧର୍ମ ହେଲେ ସରିବ ନା।
ହଁ, ପାଲା ଫାଲା ମିଶି ରୁଟି ଖାଇ ଶୋଇ ପଡିବା।
ମୁଁ ଭାବୁଛି ତୋ ପେଟରେ କିଛି ନାହିଁ କି ଆଉ କଣ
ଅଛି ଅନ୍ତପୁଟା।
ନ ନ ଦେଖୁଣା ଗାଉ ଲଗ୍ନ ହେଇଯିବ।
ଭାଇନା ଝାଡା ଲାଗିଲେ କଣ କରିବି? କେମିତି କଣ ହଉଛି ୟା ମୁତ?
ଆରେ ଦୂତ, କୋଉଟା ଗାଇବି କହ?
ହଁ, ଭଞ୍ଜକର, ଭଞ୍ଜକର ଗାଇବ, ଭଞ୍ଜକର।
ଇଏ ଭଞ୍ଜଙ୍କର ଗାଇବି?
ତାଙ୍କେ କେମିତି ଗାଇବେ, ଆମେ କେମିତି ଗାଇବା? ନା ରେ ନା ରେ ନା ରେ ନା।
ଏ ହଉ ହଉ, ମୁଁ ସବୁତକ ଗାଇବିନି।
ମାନେ
ଆମର ବୈଦେଶ ବିଳାସ ଲେଖା ଅଛି
ହଁ,
ହଉ।
ବନୁପ୍ରାସରେ 72 ପଦ।
ହଁ।
ବ ବିଳାସ ଗାଇବ, ବ ବିଳାସ।
ଏ ବନୁପ୍ରାସରେ 72 ପଦରୁ 4 ପଦ ଗାଇବି।
ହଁ, ଚାରିପଦ ଗାଇବ, ଆଉ ଚାରିପଦ ତାଙ୍କେ ଗାଇବେ।
କାହିଁକି? ଯଦି ଶୁଣିବାଠୁ ଆରମ୍ଭ ହେବ ଯେ ସମୟ ଅତିବାହିତ ହେଇଯିବ।
ହଁ।
ହେବନି ମୁଁ ଗାଇଥିବି।
ମଝିରେ ଦୁଇଟା ଚାରିପଦ ଏମିତି ରାଜାରାଣୀଙ୍କର ଶୃଙ୍ଗାର ହେବ,
ହଁ
ହଁ,
ସେଇ ଚାରିପଦ ଗାଉଛି।
ହଁ, ମୁଁ ପତେ ସେଇ ଲୋକ ବସୁଥିବି।
ଠିକ ଅଛି।
ହଁ, ଚାରିପଦ ଗାଇବି, ବେଶୀ ନୁହଁ।
ହଁ, ନା,
କାହିଁକି? ରାଜାରାଣୀଙ୍କର ଯେପରି ଶୃଙ୍ଗାର ହେଇପାରିବ ସେଇ ଚାରିପଦ ଗାଇବି।
ଗୁଅ ଗୁଅ ଗୁଅ।
ଏଇ
ହେଲା ଗା ହେଲା, ସେ ତମେ କହିବା ହେଲା କି?
ବାରି ପାଶକୁ ସାଥୀ ବାରି ପାଶକୁ ସାଥୀ ଦେଖି ବିଚାର କରେ କି ନାହିଁ,
କହନ୍ତେ ଜଳ।
ଜଳ।
ଜଳ ନିକଟକୁ ଯେତେବେଳେ ତୃଷାର୍ଥୀ ଯାଏ, ଜଳ କେବେ ମନା କରେ ନା।
ହଁ। ଯାଏ।
ନାହିଁ।
ବାରିଦ ବାରିରୁ ଆସଇ ଚାତକ।
ଆଚ୍ଛା।
ବାରି କହନ୍ତେ ଜଳ, ବାରିଦ କହନ୍ତେ ମେଘ।
ହଁ।
ମେଘରୁ ଯେତେବେଳେ ଜଳ ବିନ୍ଦୁ ବିନ୍ଦୁ ପଡେ, ସେତେ ପର୍ଯ୍ୟନ୍ତ ଚାହିଁ ରହିଥାଏ ତା ଚାତକ ପକ୍ଷୀ ତୃଷା ମେଣ୍ଟନ କରିବା ପାଇଁ।
ଆଚ୍ଛା। ଆଚ୍ଛା। ହଁ।
ମୁଁ ସେହିପରି ଏକ୍ଜାମ୍ପଲ ଦେଉଛି, ଉଦାହରଣ ସ୍ୱରୂପ।
ହଁ ସ୍ୱାମୀ।
ଆଜକୁ 12 ବର୍ଷ ହେଲା ମୁଁ ଚାହିଁ ରହିଛି ତୁମରି ସହିତ ଶୃଙ୍ଗାର କରିବାର।
ହଁ ହଁ। ନାହିଁ।
ବିଭାକର ବଲ୍ଲଭୀ ପଦ୍ମିନୀ,
ବିଭାକର ବଲ୍ଲଭେ
ବିଳାସଇ ସେ ମଧୁପ ଘେଲି,
ବିଳାସହିତେ ମାଧବ
ବିଭାକର ବଂଶ ପ୍ରିୟା ତୁ ପଦ୍ମିନୀ, ମଧୁପ
ହଁ।
ଏ ସୁନ୍ଦରୀ ରେ ବରାଙ୍ଗୀ, ବିଭାକର କନ୍ତେ ସୂର୍ଯ୍ୟ ଦେବତା।
ହଁ ସ୍ୱାମୀ। ଆଚ୍ଛା।
ଚନ୍ଦ୍ରଙ୍କର ସମ୍ପର୍କ ରହେ କଇଁ ପୁଷ୍ପ ଉପରେ, ସୂର୍ଯ୍ୟଙ୍କର ସମ୍ପର୍କ ଥାଏ ପଦ୍ମ ପୁଷ୍ପ ଉପରେ।
ଆଚ୍ଛା। ହଁ।
ସୂର୍ଯ୍ୟଙ୍କର ରଶ୍ମିଟା ଯେତେବେଳେ ପଦ୍ମ ପୁଷ୍ପ ଉପରେ ପଡେ, ପଦ୍ମଟି ବିକଶିତ ହୁଏ।
ଆଚ୍ଛା। ହଁ ସ୍ୱାମୀ।
ସେଥିମଧ୍ୟରୁ ମଧୁ ବହେ।
ହଁ।
ମଧୁକୁ ପାନ କରିବାର ପାଇଁ ଭଅଁର ଯାଆନ୍ତି ଚୁମ୍ବନ ଦେବା ପାଇଁ।
ଆଚ୍ଛା।
ମୁଁ ସେଇପରି ଅନ୍ତପୁର ତ୍ୟାଗ କରି ତୁମରି ମୁଖରେ ଚୁମ୍ବନ ଦେବା ପାଇଁ ଆସିଛି।
ଆଚ୍ଛା। କେନ୍ ବାଦ୍ୟ ଯେ?
ମୁଁ ହେଲି କନ୍ଦର୍ପ, ସେ ହେଲେ ରତି ଦେବୀ। କାର ଝିଅ ଜାଣିଛୁ? ଏ ମୂର୍ଖ।
କିଏ ଜାଣିନି, ତୁ ଏକା ଜାଣିଛୁ।
ବିଭାକର ବଲ୍ଲଭୀ ପଦ୍ମିନୀ ବିଳାସ ଐଶ ମଧୁପଗନି।
ଆଚ୍ଛା।
ବିଭାକର ବଂଶେ ତୁ ପଦ୍ମିନୀ।
ହଁ।
ବିଭାକର କନ୍ତେ ସୂର୍ଯ୍ୟ ବଂଶରେ ଜାତ, ତୁମେ ହେଲ ପଦ୍ମିନୀ ନାୟିକା, ମୁଁ ହେଲି ଶଶକ ପୁରୁଷ। ହେଇ, ତୁମେ ପଦ୍ମିନୀ ନାୟିକା ହେଲ କିପରି? କାଳିଦାସ କଣ କହିଲେ? କେଉଁ ପୁରୁଷଟାକୁ କେଉଁ ନାରୀଟା ଯୋଗ୍ୟ? ଶଶକ ପୁରୁଷ ପଦ୍ମିନୀ ଯେ ନାରୀ, ମୃଗ ପରି କୁମାର ଯେ ଘଟକ ପରି ନନ୍ଦନ ଶଙ୍କିନୀ ଯେ କନ୍ୟା, ଗଜ ପରି କୁମାର ଯେ ହସ୍ତିନୀ
Hello, hello.
Padmavati Padmini ନାୟିକାକୁ ହେଲା ଶଶକ ପୁରୁଷ।
ଆଚ୍ଛା।
ହଁ, ମୃଗ ପରି କୁମାର ହୋଇଥିବ ଚିତ୍ରିଣୀ ନାୟିକାକୁ ଯୋଗ୍ୟତା ହେବ।
ଆଚ୍ଛା।
ଘଟକ କହିଲେ ଘୋଡ଼ା, ଘୋଡ଼ା ପରି ନନ୍ଦନ ହୋଇଥିବ ଶଙ୍କିନୀ କନ୍ୟାକୁ ଯୋଗ୍ୟତା ହେବ।
ଘୋଡ଼ା। ଆଚ୍ଛା।
ଗଜ ପରି କୁମାର ହୋଇଥିବ ହସ୍ତିନୀ ନାୟିକାକୁ ଯୋଗ୍ୟତା।
ହସ୍ତିନୀ।
ତୁମେ ହେଲ ପଦ୍ମିନୀ ନାୟିକା, ପଦ୍ମ ପୁଷ୍ପ ପରି ବାସ ସହିତ ହେଉଛ।
ଆଚ୍ଛା। ସତୀ।
ମୁଁ ହେଲି ରାଜକୁମାର, ମୁଁ ହେଲି ଶଶକ ପୁରୁଷ।
ହଁ। ଆଚ୍ଛା।
ଏ ରାଜୀବ ଖିଲଳନା ବାଜି ଗଲା କି ସର,
ରାଜୀବ କି ଲଳନା ବାଜି ଗଲା କିଶୋର, ବାକି ନୟନ ଗଲା କିଶୋର ବାକି ନୟନ।
କଥାରେ କହିଦଉଛି, କଥାରେ ବହିଟା ପଦରେ କହିଦେବାକୁ ପଡିବ ନା, ଲୋକ ବୁଝିପାରିବେନି ନା। ଧନ ପ୍ରଭୁଙ୍କ କୃପାରୁ ଶିବ ଆଜ୍ଞା ଆଶୀର୍ବାଦ ଦେଇଥିଲେ।
କଣ? ଆଚ୍ଛା।
ଗୋଟେ ସୁପୁତ୍ର ଜନ୍ମ ହେଲା।
ହଁ।
ସୁପୁତ୍ର ଜନ୍ମ ହେବା କ୍ଷଣି ଏକବିଂଶ ଦିନରେ ନାମକରଣ କରି ପିତାଙ୍କର ନାମ ହେଲା ପଦ୍ମାବତୀ, ଯେ କି
ଆଚ୍ଛା। ହଁ।
ଲୋଚନ।
ପିତାଙ୍କର ନାମ ହଉଛି ପଦ୍ମଲୋଚନ, ମାତାଙ୍କର ନାମ ହେଲା ପଦ୍ମାବତୀ।
ହଁ। ହଁ।
ଦୁହେଁଙ୍କର ନାମକୁ ଗଣନା କରି ଏ ପୁତ୍ର ନାମ ଦେଲେ ଦିବ୍ୟ ଜେଲୋ।
ଆଚ୍ଛା। ଆମର।
ପୁତ୍ରଟି ଆଜ୍ଞା 6 ଦିନ ଯେ କି ଷଷ୍ଠୀ ଉଠିଆରି ଦିନ ଶିବ ପୂଜା କରୁଥିଲା, ପ୍ରଭୁଙ୍କର ପୂଜା ନ କରିବା ହେତୁ ରାଜା ସେଠି ପରୀକ୍ଷା କରିଛନ୍ତି ପ୍ରଭୁଙ୍କୁ।
ହଁ। ହଁ।
ପ୍ରଭୁଙ୍କୁ ପରୀକ୍ଷା କରିବା ହେତୁ 12 ବର୍ଷରେ ବ୍ୟାଘ୍ର ଦଂଶନ କରିଥିଲା।
ଆଚ୍ଛା। ହଁ। ଆଚ୍ଛା।
ବ୍ୟାଘ୍ର ଦଂଶନ କରିବା କ୍ଷଣି ସତୀ ନାରୀ କଳାବତୀ, ଏ ସରି ସୁଦାନନୀ, ଅବନ୍ତୀ ସହର ମନୁରାଜାଙ୍କର ସୁଦାନନୀ କନ୍ୟା ଲାଗି ବିଦ୍ୟାଧର ବଞ୍ଚିଥିଲା।
ହଁ। ହଁ। ଆଚ୍ଛା। ହଁ।
ବଞ୍ଚିବା ହେତୁ ପ୍ରଭୁଙ୍କର ଆଶୀର୍ବାଦ ପଡ଼ିଲା।
ଆଚ୍ଛା। ହଁ।
ଆଶୀର୍ବାଦ ପାଇ ଆଜ୍ଞା ପିତା ମାତାଙ୍କୁ ଯାଇ ଯେ କି ବୟାନ ଦେଲା, ତୁମେ ହଉଛ ଗୋଟେ ନାରାୟଣ ଦ୍ରୋହୀ, ନାରାୟଣଙ୍କର ପୂଜା ଅବହେଳା କରିଥିବା ଯୋଗୁଁ ବିପତ୍ତି ବୁଡାଇଥିଲେ ପ୍ରଭୁ ଚକାଡୋଳା।
ହଁ। ହଁ। ଆଚ୍ଛା। ହଁ।
ତେଣୁକରି ଆଜିଠାରୁ ମନେ ରଖ ପ୍ରଭୁଙ୍କର ଷୋଳ ପୂଜା ଦେବା ପାଇଁ।
ହଁ। ହଁ।
ରାଜା ଯେତେବେଳେ କଥା ଶୁଣିଲା, କୋଳରେ ସନ୍ତାନ ଧରି ନାରାୟଣଙ୍କର ଷୋଳ ପୂଜା ଦେବା ପାଇଁ ବାହାର ହୋ।
ହଁ। ଆଚ୍ଛା।
ଆରେ ବାବୁରାव ଟିକେ ଏ ନିସ୍ତରିଲୁ ନିସ୍ତରିଲୁ ସତ୍ୟନାରାୟଣ।